ଅଡୁଆରେ ମିକା ସିଂ, ଜାକ୍ଲିନ୍ଙ୍କୁ କମେଣ୍ଟ କରିବା ମିକାଙ୍କୁ ପଡ଼ିଲା ମହଙ୍ଗା। ମିକା ସିଂ ଅଭିନେତ୍ରୀ ଜାକ୍ଲିନ୍ଙ୍କ ଫଟୋରେ କମେଣ୍ଟ ଦେଇଥିବାରୁ ତାଙ୍କୁ ଲିଗାଲ ନୋଟିସ୍ ପଠାଯାଇଛି। ତେବେ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡେସ୍ଙ୍କୁ ନିଜ ଗର୍ଲଫ୍ରେଣ୍ଡ ବୋଲି ଜାହିର କରୁଥିବା ଠକ ସୁକେଶ ଏବେ ମିକାଙ୍କୁ ଲିଗାଲ ନୋଟିସ୍ ପଠାଇଥିବା ଜଣାପଡ଼ିଛି। ଟିକେ ନଜର ପକାନ୍ତୁ ଏହି ପୋଷ୍ଟ ଉପରେ। ନିକଟରେ ଅଭିନେତ୍ରୀ ଜାକ୍ଲିନ୍ ହଲିଉଡ୍ ଷ୍ଟାର ଜିନ୍ କ୍ଲାଉଡେ ବେଣ୍ଡେନଙ୍କ ସହ ଏକ ଫଟୋ ସେୟାର କରିଥିଲେ। ଏହି ଫଟୋରେ କମେଣ୍ଟ ଦେଇ ମିକା ସିଂ ଲେଖିଥିଲେ, "ତୁମେ ବହୁତ ସୁନ୍ଦର ଦେଖାଯାଉଛ, ଏ ସୁକେଶ ଠାରୁ ବହୁତ ଭଲ।" ଗାୟକଙ୍କ ଏହି ମନ୍ତବ୍ୟ ହଇଚଇ ସୃଷ୍ଟି କରିଥିଲା। ମିକା ଏଭଳି କମେଣ୍ଟ କରିବା ପରେ ତୁରନ୍ତ ଏହାକୁ ଡିଲିଟ୍ କରିଦେଇଥିଲେ। ହେଲେ ସେତେବେଳକୁ ଏହା ଭାଇରାଲ ହୋଇସାରିଥିଲା। ଏବେ ଏହି କମେଣ୍ଟ ପାଇଁ ସୁକେଶଙ୍କ ଓକିଲ ମିକାଙ୍କୁ ଲିଗାଲ ନୋଟିସ୍ ପଠାଇଛନ୍ତି। ନୋଟିସ୍ରେ ଲେଖାଯାଇଛି ଯେ ଆପଣଙ୍କ ମନ୍ତବ୍ୟ କେବଳ ମହକିଲଙ୍କ ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇ ନାହିଁ, ବରଂ ତାଙ୍କ ବ୍ୟକ୍ତିଗତ ତଥା ବୃତ୍ତିଗତ ଜୀବନ ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପକାଇଛି। ତୁରନ୍ତ ଏଥିପ୍ରତି କ୍ଷମା ମାଗି ଆଗକୁ ଏଭଳି କରିବ ନାହିଁ ବୋଲି ପ୍ରତିଶ୍ରୁତି ଦିଅନ୍ତୁ ବୋଲି କହିଛନ୍ତି। ତେବେ ଏଭଳି ଖବର ସାମ୍ନାକୁ ଆସିବା ପରେ ପୁଣି ଥରେ ସୁକେଶ ଏବଂ ଜାକ୍ଲିନ୍ଙ୍କ ପ୍ରେମ ସମ୍ପର୍କ ଚର୍ଚ୍ଚାରେ ଅଛି। ଏବେ ବି ନିଜ ପ୍ରେମିକାଙ୍କୁ ଭୁଲି ପାରିନାହାନ୍ତି ସୁକେଶ। ଜେଲ୍ରେ ରହି ଅଭିନେତ୍ରୀଙ୍କୁ ଚିଠି ଲେଖନ୍ତି। ଯଦି କେହି ନିଜ ପ୍ରେମିକାଙ୍କୁ ଆଙ୍ଗୁଠି ଦେଖାନ୍ତି, ତେବେ ସେ ଏହାକୁ ବରଦାସ୍ତ କରନ୍ତି ନାହିଁ, ଯାହା ଏବେ ଦେଖିବାକୁ ମିଳିଛି। Bureau report, Odisha Bhaskar.